ତ ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆପଣମାନେ ଭିଡ଼ିଓର ଥମ୍ବନେଲ୍ ଦେଖିକି ମଧ୍ୟ ଜାଣିସାରିବେଣି କି ଆଜିର ଭିଡ଼ିଓ ହେଉଛି ଭତ୍ତା ଟଙ୍କା ଉପରେ। ତ ଏମିତି କିଛି ସୂଚନା ବର୍ତ୍ତମାନ ସଦା ସାମ୍ନାକୁ ଆସିଛି କି ଭତ୍ତା ଟଙ୍କାକୁ ନେଇ ବର୍ତ୍ତମାନ ସଦା ଯଦି କହିବା ସବୁଆଡ଼େ ଅସନ୍ତୋଷ ଦେଖାଦେଉଛି। କିନ୍ତୁ ଯଦି ଗୋଟିଏ କଥା କହିବା, ପୂର୍ବତନ ଯେତେବେଳେ ଥିଲେ ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ସେହି ସମୟରେ କଥା ଯଦି ଆମେ କହିବା କି ଭତ୍ତା ଟଙ୍କାର ଗୋଟିଏ ବି ପ୍ରତିଶତ ବା ଗୋଟିଏ ବି କଥାରେ ଭତ୍ତା ଟଙ୍କା ମାନେ କମ୍ ହେଉନଥିଲା ବା ଠିକ୍ ସମୟରେ ସବୁ ଜିନିଷ ମିଳିପାରୁଥିଲା। କିନ୍ତୁ ଆଜିର କଥା ଯଦି କହିବା, ନ୍ୟୁଜ୍ ଚ୍ୟାନେଲ୍ ମାନଙ୍କରେ ମଧ୍ୟ ଆପଣମାନେ ଦେଖିବେନି ଏବଂ ଶୁଣିବେଣି ମଧ୍ୟ କି ଭତ୍ତା ଟଙ୍କା ବର୍ତ୍ତମାନ ସଦା କାହାକୁ ବି ଠିକ୍ରେ ମିଳିପାରୁନି। ତ ମୋ ଭିଡ଼ିଓରେ ମଧ୍ୟ ବହୁତ ଲୋକ ଏମିତି କମେଣ୍ଟ କରୁଛନ୍ତି କି ଭତ୍ତା ଟଙ୍କା କେବେ ମିଳିବ, କ'ଣ ନାହିଁ। ତ ସେ ସମ୍ପର୍କରେ ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ସୂଚନା ଦେବି। ଏବଂ ଯଦି କହିବା କଳାକାରମାନଙ୍କର ଭତ୍ତା ଟଙ୍କାକୁ ନେଇକି ଏବଂ ବୁଣାକାରମାନଙ୍କର ଭତ୍ତା ଟଙ୍କାକୁ ନେଇକି, ତ ସେ ସମ୍ପର୍କରେ ମଧ୍ୟ ବହୁତ ଲୋକ ବହୁତ କିଛି କହୁଛନ୍ତି କି ସେଇ ଦୁଇ ବର୍ଗର ଲୋକମାନଙ୍କ ପାଇଁ ଭତ୍ତା ଟଙ୍କା କେବେ ବୃଦ୍ଧି ହେବ। ତ ସେ ସମ୍ପର୍କରେ ମଧ୍ୟ ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ସୂଚନା ଦେବି। ତ ଭିଡ଼ିଓଟି ବହୁତ ଭଲ ରହିବ। ଆପଣମାନଙ୍କୁ ଏତିକି ଅନୁରୋଧ କି ଭିଡ଼ିଓକୁ ବହୁମାତ୍ରାରେ ଆପଣମାନେ ଭଲ ପାଇବା ଦିଅନ୍ତୁ ଏବଂ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ଭିଡ଼ିଓଟି, ଯେଉଁ ଭିଡ଼ିଓଟି ଭତ୍ତା ଟଙ୍କା ଉପରେ ବର୍ତ୍ତମାନ ସଦା ସାମ୍ନାକୁ ଆସିଛି କି ଭତ୍ତା ଟଙ୍କାକୁ ନେଇକି ଆମର ମୁଖ୍ୟମନ୍ତ୍ରୀ ପ୍ରିୟ ଯେଉଁ ଅଛନ୍ତି ମୋହନ ଚରଣ ମାଝୀ, ଯିଏ ବର୍ତ୍ତମାନର ନୂତନ ମୁଖ୍ୟମନ୍ତ୍ରୀ ହୋଇକି ରହିଛନ୍ତି, ନିର୍ବାଚନ ପରର 2024 ମସିହାର ନିର୍ବାଚନ ପରର ଯେଉଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଆପଣମାନେ ମଧ୍ୟ ସମସ୍ତେ ଜାଣିଥିବେ କି ସେ ନିର୍ବାଚନ ପୂର୍ବରୁ ମଧ୍ୟ ଗୋଟିଏ କଥା ଘୋଷଣା କରିଥିଲେ କି 3500 ଟଙ୍କା ବା 3500 ଟଙ୍କା ସମସ୍ତ ଲୋକମାନଙ୍କୁ, ମାନେ ସମସ୍ତ ବର୍ଗର ଲୋକଙ୍କୁ ପ୍ରଦାନ କରିବେ ବୋଲି। କିନ୍ତୁ ଏପର୍ଯ୍ୟନ୍ତ ସେ ସୂଚନା ବା ସେ ଘୋଷଣା ଘୋଷଣାରେ ହିଁ ରହିଗଲା ଏବଂ ସେ ସୂଚନା ସୂଚନା ହିଁ ହୋଇକି ହିଁ ସାରା ଜୀବନ ରହିଗଲା। କିନ୍ତୁ ଏପର୍ଯ୍ୟନ୍ତ କୌଣସି ସେ ସମ୍ପର୍କରେ ମୋହନ ଚରଣ ମାଝୀ, ଯିଏ ଆମର ବର୍ତ୍ତମାନର ମୁଖ୍ୟମନ୍ତ୍ରୀ, କୌଣସି ସୂଚନା ବର୍ତ୍ତମାନ ସଦା ଦେଉନାହାନ୍ତି। ତ ଏନେଇ ଅନ୍ୟମାନେ କ'ଣ କହୁଛନ୍ତି, ଯେମିତି ଗାଁ ଗଣ୍ଡାମାନଙ୍କରେ ବୃଦ୍ଧ ଲୋକମାନେ କ'ଣ କହୁଛନ୍ତି ଏବଂ ଅନ୍ୟାନ୍ୟ ଭିନ୍ନକ୍ଷମ ବ୍ୟକ୍ତି, ବିକଳାଙ୍ଗ, ବୃଦ୍ଧ, ବୟସ୍କ ଏବଂ ବିଧବା ମହିଳାମାନେ ସେମାନେ କ'ଣ କହୁଛନ୍ତି, ଆଜିର ଏ ଭିଡ଼ିଓରେ ଆମେ ମଧ୍ୟ ଆପଣମାନଙ୍କୁ ଜାଣିବେ। ଏବଂ ଆପଣମାନେ ମଧ୍ୟ ଗୋଟିଏ କଥା ମନେ ରଖନ୍ତୁ କି ସେମାନଙ୍କ କଥା ଯଦି ମୁଁ ବର୍ତ୍ତମାନ ଆପଣମାନଙ୍କର ସାମ୍ନାରେ କହିବି କି ସେମାନେ ବି ବର୍ତ୍ତମାନ ଅସନ୍ତୋଷ ଭୋଗ କରୁଛନ୍ତି। ତ କିଏ କାହା ମାନେ ଭତ୍ତା ଟଙ୍କା ନ ମିଳିବାରୁ ପୁଅ ବୋହୂ ବୃଦ୍ଧ ଲୋକମାନଙ୍କୁ ମଧ୍ୟ ଘରୁ ବାହାର କରିଦେଉଛନ୍ତି ବା କିଏ ଗୁରୁଣ୍ଡି ଗୁରୁଣ୍ଡି ଯାଇପାରୁନି ଭତ୍ତା ଟଙ୍କା ପାଇଁ, ତାକୁ ମଧ୍ୟ ଆଣୁନାହାନ୍ତି ଭତ୍ତା କାର୍ଯ୍ୟାଳୟ ପାଖକୁ କି ଭତ୍ତା ଟଙ୍କା ତୁମେ ମାଉସୀ ନେଇଯାଅ ବୋଲି। ତ ସେ ସମ୍ପର୍କରେ ବି ମଧ୍ୟ କୌଣସି ଭାବରେ ଭତ୍ତା ହିତାଧିକାରୀ ଯେଉଁମାନେ ଭତ୍ତା କାର୍ଯ୍ୟାଳୟରେ ଚାକିରି କରିଛନ୍ତି, ସେମାନେ ମଧ୍ୟ କୌଣସି ଏ ସମ୍ପର୍କରେ ପଦକ୍ଷେପ ବର୍ତ୍ତମାନ ସଦା ନେଇପାରୁନାହାନ୍ତି। ତାହେଲେ କ'ଣ ଭତ୍ତା ପୂର୍ବ ଭଳି ଆଉ ମିଳିବନି? ଯିଏକି ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଥିଲେ, ସେ ସମୟରେ ଭତ୍ତା ପ୍ରାୟ 500 ଟଙ୍କା ବା 1000 ଟଙ୍କା ହେଉ ପଛକେ ସେ ଠିକ୍ ସମୟରେ ଗୋଟିଏ ସଠିକ୍ ତାରିଖ ଥିଲା, ସେ ସଠିକ୍ ତାରିଖ ଅନୁସାରେ ସେ ଭତ୍ତା ସମସ୍ତ ବୃଦ୍ଧ, ବୟସ୍କ, ଭିନ୍ନକ୍ଷମ, ବିକଳାଙ୍ଗ, ବିଧବା ମହିଳାମାନଙ୍କୁ ସେ ଠିକ୍ ସମୟରେ ଭତ୍ତା ପ୍ରଦାନ କରୁଥିଲେ। କିନ୍ତୁ ଆଜିର ସରକାରଙ୍କ କଥା ଯଦି କହିବା, ସେଇ 1000 ଟଙ୍କା ବା 500 ଟଙ୍କା ଠିକ୍ ସେ ପ୍ରଦାନ କରୁନାହାନ୍ତି। ତା ଛଡ଼ା ବି ଯଦି ବି ପ୍ରଦାନ କରୁଛନ୍ତି, ତାହେଲେ ଠିକ୍ ତାରିଖରେ ମଧ୍ୟ ବି ପ୍ରଦାନ କରାଯାଉନି। ତ ଏ ନେଇ ଆପଣମାନଙ୍କର ମତାମତ କ'ଣ ବି ମଧ୍ୟ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏବଂ ଯଦି କହିବା ଆପଣମାନଙ୍କ କଥା ବି ନିଶ୍ଚୟ ଆପଣମାନେ ବି ଥରେ ଭାବନ୍ତୁ କି ବୃଦ୍ଧ ଲୋକମାନେ କେତେ ଅସନ୍ତୋଷ ଭୋଗ କରୁଛନ୍ତି, ପରିବାରରେ କେତେ ସେମାନେ ଅସୁବିଧାରେ ରହୁଛନ୍ତି। ଆପଣମାନେ ବି ଥରେ ଭାବନ୍ତୁ ଏ ବିଷୟରେ।
ଭତ୍ତା ଟଙ୍କାକୁ ନେଇକି। ତ କ'ଣ ଯଦି ଆମେ କହିବା, କ'ଣ ସତରେ ପୂର୍ବ ଭଳି ଭତ୍ତା ଟଙ୍କା ସଠିକ୍ ସମୟରେ ମିଳିବ ଏବଂ 3500 ଟଙ୍କା ମିଳିବ ବା 3000 ଟଙ୍କା ମିଳିବ, ଯେମିତିକି ମୁଖ୍ୟମନ୍ତ୍ରୀ, ନୂତନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିର୍ବାଚନ ପୂର୍ବରୁ ଏ ଘୋଷଣାଟି ଦେଇଥିଲେ? ତ ସେ ସମ୍ପର୍କରେ ଯଦି ଆମେ କହିବା, ବର୍ତ୍ତମାନର କୌଣସି ବି ସୂଚନା ସାମ୍ନାକୁ ଆସିନାହିଁ। ତ ଆପଣମାନଙ୍କୁ ଏତିକି ଅନୁରୋଧ କି ଭିଡ଼ିଓକୁ ଆପଣମାନେ ବହୁ ମାତ୍ରାରେ ସେୟାର କରନ୍ତୁ। ଯେବେ ବି ସୂଚନା ଆସିବ, ମୁଁ ଆପଣମାନଙ୍କ ପାଖକୁ ଭତ୍ତା ବିଷୟରେ ନିଶ୍ଚୟ ଭାବରେ ସଙ୍ଗେ ସଙ୍ଗେ ଭିଡ଼ିଓ ଅପଲୋଡ଼ କରିବି। ତ ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଏମିତି କିଛି କହିବାର ଆପଣମାନଙ୍କ ପାଇଁ ଗୋଟିଏ ଭିଡ଼ିଓ ବନେଇଥିଲି, ଯେଉଁମାନେ କି ଅସନ୍ତୋଷ ଭୋଗ କରୁଛନ୍ତି, ପରିବାରରେ ଦୁଃଖରେ ରହୁଛନ୍ତି। ତ ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।